ଗାଇ ଶୁଣୁଥିଲେ। କାର୍ତ୍ତିକ ସାର୍ ଜଣେ ଅଭିଜ୍ଞ ସଙ୍ଗୀତ ଗୁରୁ।
ଆଜ୍ଞା ନାଇଁ, ଏଇଟା ତ ବଡ଼ ଭାଗ୍ୟବାନ କଥା। ଆମର ମୁଖ୍ୟ ପର୍ବ ହେଉଛି ଅଷ୍ଟପ୍ରହରୀ, କାହିଁକିନା ସମାଜରେ ବିଭିନ୍ନ ପ୍ରଥା ଅଛି, ବିଭିନ୍ନ ପୂଜା ଅଛି, କିନ୍ତୁ ଆମ ପାଇଁ ଅଷ୍ଟପ୍ରହରୀ ହେଉଛି ସବୁଠୁ ବଡ଼ ପର୍ବ।
ଦିନ ଥିଲା ଏଇ ଜାଗାକୁ ବିଭିନ୍ନ ଲୋକମାନେ
ନାଇଁ, ସେଇଟା ତ ଧୀରେ ଧୀରେ ମାନେ ଦୂର ମାନେ ଦୂରୀଭୂତ ହେଲାଣି। ଆଉ ବହୁତ ବାହାର ଲୋକଙ୍କର ବି ସମର୍ଥନ ରହୁଛି, ତାଙ୍କରି ସାହାଯ୍ୟରେ ବି ଆମର ଅଷ୍ଟପ୍ରହରୀ ସମାଗମ ହେଉଛି। ତେଣୁ ମୋର ବିଶ୍ୱାସ ଯେ ଧୀରେ ଧୀରେ ସବୁକିଛି ଠିକ୍ଠାକ୍ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ।
ଚଳିତ ବର୍ଷ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଏବଂ ଜାତୀୟ କୁଷ୍ଠ ଦିବସ ଉପଲକ୍ଷେ ଆମ ଗାନ୍ଧୀପଲ୍ଲୀରେ ଏହି ଚଳିତ ବର୍ଷ 72ତମ ଅଷ୍ଟପ୍ରହରୀ ନାମଯଜ୍ଞ ଗତ 3 ଦିନ ଧରି ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟର ଯେତିକି କୁଷ୍ଠ କଲୋନୀ ଅଛି, ସେଇ କଲୋନୀମାନଙ୍କରୁ ପ୍ରାୟ 3000 ଲୋକ ସମାଗମ ହୋଇଥାନ୍ତି ଏବଂ ତାଙ୍କ ନିଜ ନିଜର ସଂକୀର୍ତ୍ତନ ମଣ୍ଡଳୀ ଧରି ଆସି ଏଇଠି ପହଞ୍ଚିଥାନ୍ତି। 3 ଦିନ ଧରି ସେମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥାନ୍ତି ଏବଂ ଆମ କଟକ ମହାନଗର ନିଗମ ଏବଂ ଯେତିକି ସରକାରୀ ସ୍ତରୀୟ କାର୍ଯ୍ୟାଳୟ ଅଛି, ସେହି ସ୍ଥାନରୁ ବିଭିନ୍ନ ପ୍ରକାର ଯେଉଁ ଅଧିକାରୀମାନେ ଅଛନ୍ତି, ଉଚ୍ଚସ୍ତରୀୟ ଅଧିକାରୀ, ସେମାନେ ଆସନ୍ତି। ଗତକାଲି ଯେଉଁ କୁଷ୍ଠ ଦିବସ ଥିଲା, ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ଆମ ଗାନ୍ଧୀପଲ୍ଲୀରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମନେ ରଖିବାକୁ ପଡ଼ିବ, ଆମ ଏଇ ଯେଉଁ ଅଷ୍ଟପ୍ରହରୀଟି କରୁଅଛୁ, ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଜାତିର ଜନକ ମହାତ୍ମା ଗାନ୍ଧୀ ପୂର୍ବରୁ ଦୁଇଥର ଏଇ କୁଷ୍ଠ କଲୋନୀ ନିକଟରେ ଥିବା କଟକ କୁଷ୍ଠ ଆଶ୍ରମକୁ ଆସିଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ ତାଙ୍କୁ ମନେ ରଖିବା ପାଇଁ ଆଜିର ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଆମ ଗାନ୍ଧୀପଲ୍ଲୀରେ ଆମେ କରୁ।
ଏଇ ଯେଉଁ ପର୍ବଟି ହେଉଛି, ଗାନ୍ଧୀଙ୍କ ପାଇଁ ହେଉଛି, ଗାନ୍ଧୀଙ୍କ ତିରୋଧାନ ପାଇଁ ହେଉଛି। ଆଉ ଏଇଟା ତ ପୁରୁଣା କାଳର 72 ବର୍ଷ ହେଲା ହେଲାଣି। ଆଉ ଏ ଆମର ପୁରୁଣା ଯେଉଁମାନେ ଘର ଛାଡ଼ି ନିଷ୍ପେଷିତ ହେଇକିରି ଆସିକିରି ରହିଛନ୍ତି, ସେଇମାନେ ଏଇ ଯେଉଁ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆମେ ଏଇଟା ଗୋଟେ ପାଳନ କରୁଛୁ। କିନ୍ତୁ ଆମର କିଛି ସରକାରୀ ସଂସ୍ଥା ସରକାରଙ୍କ ତରଫରୁ ନାହିଁ। ସରକାର ଡିମ୍ ଡିମ୍ ବାଜୁଛନ୍ତି ବାପୁଜୀ କି ଗାନ୍ଧୀ, କିନ୍ତୁ ଆମେ ଗୋଟେ ପଲ୍ଲୀ ଏଇଟା ରହିକିରି ଅଛୁ ନିଷ୍ପେଷିତ। ଯେଉଁ ଆମର ଏଠି 30ଟା ଜିଲ୍ଲାର ଲୋକ ଥିବେ କି ଭାରତ ବର୍ଷରେ ବି ଲୋକ ଥିବେ, ଏଠି ବସବାସ କରୁଛନ୍ତି।
କ'ଣ ସବୁ ସମସ୍ୟା ଅଛି? ସରକାରଙ୍କ କ'ଣ ଦାବି କରିବେ?
ସମସ୍ୟା ତ ବହୁତ ଅଛି ଆମର ଏଠି। ପିଲାମାନଙ୍କର କିଛି କିଛିଟା ଯେଉଁ ଆମର ଥିଲା କେତେଟା କେତେ ପରସେଣ୍ଟ କୋଟା, ସେ କୋଟାରେ ବି ସରକାର କିଛି ଶୁଣୁନାହାନ୍ତି। କି ଏଠି ଯେଉଁ ଭତ୍ତା ଦିଆହେଉଛି 500 ଟଙ୍କା, 500 ଟଙ୍କାରେ କିଛି ଜଣଙ୍କର କିଛି ହେଇପାରୁନି। ଆଉ ସବୁଟା ଅସୁବିଧା, ସରକାରଠୁ ବି ଆମେ କିଛି ବେନିଫିଟ୍ ପାଉନୁ। ଆଉ ଆମେ ଯେଉଁ କୁଷ୍ଠ ରୋଗ ହିସାବରେ ରହିଛୁ, ଆମର କିଛି ସବସିଡ଼ି କିଛି ନାହିଁ। ଇଲେକ୍ଟ୍ରି ଆମର ଯେମିତି ଇଲେକ୍ଟ୍ରି, ପାଣି, ପ୍ରତ୍ୟେକ ଜିନିଷ ଉପରେ ଆମ ଉପରେ ବି ଟ୍ୟାକ୍ସ ବସାଉଛନ୍ତି, ପଇସା ନେଉଛନ୍ତି, କିଛି ବି ଛାଡ଼ ହେଉନି। ସରକାରଙ୍କର କିଛି ଆନ୍ତରିକତା ମନୋଭାବ ନାହିଁ, ଗୋଟିଏ କଥା ହେଲା। ଆଉ ଆପଣମାନେ ବି ଦେଖୁଛନ୍ତି, ଆମେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ 72 ବର୍ଷ ହେଲା କଲୁଣି। ଆମର ଯେଉଁ ମହାପୁରୁଷମାନେ ଥିଲେ ପୂର୍ବରୁ, ଆମେ ପାଳନ କରୁଛୁ। ସରକାରଙ୍କର କିଛି କାର୍ଯ୍ୟକ୍ରମ କିଛି ନାହିଁ।